ମଣିପୁର ହିଂସାକୁ ନେଇ ପ୍ରବଳ ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତରେ ମାମଲାର ଶୁଣାଣି ଚାଲିଥିବା ସମୟରେ ଭାଇରାଲ ଭିଡିଓକୁ ନେଇ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ତଦନ୍ତ ପ୍ରକ୍ରିୟା ଅତିମାତ୍ରାରେ ଶିଥିଳ ଥିଲା, ଏଭଳି ଲାଗୁଛି। ମଣିପୁରରେ ଏଫଆଇଆର୍ ଲାଗି କିଭଳି 2 ମାସ ଲାଗିଗଲା ବୋଲି ପ୍ରଶ୍ନ କରିଛନ୍ତି ସିଜେଆଇ। କୋର୍ଟ କହିଛନ୍ତି, ଗୋଟିଏ ଦୁଇଟି ଘଟଣା ଛାଡ଼ିଦେଲେ କେହି ଗିରଫ ହୋଇନାହାନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଲୋକଙ୍କ ଧନଜୀବନ ରକ୍ଷା କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ସରକାର ଏବଂ ପୋଲିସ ପ୍ରଶାସନ। ଏହାରି ଭିତରେ ସୋମବାର ମାମଲାର ହେବ ପରବର୍ତ୍ତୀ ଶୁଣାଣି। ସେଦିନ ମଣିପୁର ପୋଲିସ ମହାନିର୍ଦ୍ଦେଶକ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। ସଲିସିଟର ଜେନେରାଲ ଦେଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ମଣିପୁର ହିଂସାରେ 6523ଟି ମାମଲା ମହିଳା ଏବଂ ଶିଶୁ ସମ୍ପର୍କିତ। ଲଜ୍ଜାଜନକ ଭାଇରାଲ ଭିଡିଓ ମାମଲାରେ ବର୍ତ୍ତମାନ ସୁଦ୍ଧା ଜଣେ ନାବାଳକକୁ ମିଶାଇ ମୋଟ ସାତ ଜଣଙ୍କୁ ଗିରଫ କରାଯାଇଥିବା କୋର୍ଟକୁ ଜଣାଇଛନ୍ତି solicitor general.
Took a very strict turn and it has asked the Director General of Police of Manipur to remain present on the next date of hearing, because the court was hearing the state side and the Solicitor General has filed a brief rejoinder and the explanation regarding the FIRs, that total how much FIRs have been registered, what action has been taken. But the court was not satisfied made regarding the total number of exact FIRs related to the sexual harassment cases, what action has been done, why they were not registered promptly, why there was inaction on the part of police.